ପ୍ୟାରେଣ୍ଟ ଆଜ୍ ପାର୍ଟନର ଆମେ ଜାଣିବା ଆମେ ଜାଣିବା କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ ଆମ୍ବଡ଼ା ଗ୍ରାମ ପଞ୍ଚାୟତର ସଦର ମହକୁମାରେ ଆଜି ସରକାରୀ ଅନୁସୂଚିତ ଜନଜାତି, ଅନୁସୂଚିତ ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଉଚ୍ଚ ବିଦ୍ୟାଳୟରେ ପ୍ୟାରେଣ୍ଟ ଆଜ୍ ପାର୍ଟନର ଆମେ ଜାଣିବା ଆମେ ଜାଣିବା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ପୃକ୍ତ ବିଦ୍ୟାଳୟର ଆଦର୍ଶ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଶିଶୁପାଳ ଇନ୍ଧାରୀ ବଡ଼ ଆମ୍ବଡ଼ା, ମୁଖ୍ୟ ବକ୍ତା ୱାର୍ଡ ମେମ୍ବର ପ୍ରତିନିଧି କାମଦେବ ବକରିଆ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟା ଧନେଇ ଭତ୍ରା, ସମିତି ସଭ୍ୟା ବଡ଼ ଆମ୍ବଡ଼ା ଶାନ୍ତି ବିଷୋଇ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀରାମ ବିଷୋଇ, ହରି ବିଷୋଇ, ଲକ୍ଷ୍ମୀନାଥ ଭତ୍ରା, ଜୟସିଂହ ବିଷୋଇ, ମଣି ବିଷୋଇ, ଜଗମୋହନ ବିଷୋଇ, ସକାଳ ସାମ୍ବାଦିକ, ନକ୍ଷତ୍ର ଜ୍ୟୋତି ସାମ୍ବାଦିକ, ଆରସି ନ୍ୟୁଜ୍ ବ୍ୟୁରୋ, କୋଷାଗୁମୁଡ଼ା ଥାନା ଅଧିକାରୀ ଉମେଶ ନାୟକଙ୍କ ନିର୍ଦ୍ଦେଶକ୍ରମେ ଥାନାରୁ ଏଏସ୍ଆଇ ଲଳିତ କୁମାର ପଣ୍ଡା ଉପସ୍ଥିତ ଥିଲେ। ସମସ୍ତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଭୁ ଗଜାନନଙ୍କୁ ପୁଷ୍ପମାଲ୍ୟ ଦେଇ, ନାରିକେଳ ଫୁଟାଇ, ଧୂପ ଲଗାଇ, ଦୀପ ପ୍ରଜ୍ୱଳନ କରାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ବେହେରା ଉକ୍ତ ବିଦ୍ୟାଳୟରେ ଏକ ବର୍ଷ ଆଗରୁ ନବମ ଦଶମ ଶ୍ରେଣୀ ନିମନ୍ତେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଇଥିବାରୁ ଏଥିରେ କାର୍ଯ୍ୟ ପାଇଁ ତାଳି ଦେଇ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଓ ଭଦ୍ରବ୍ୟକ୍ତିମାନେ ସ୍ୱାଗତ ଜଣାଇ ଭୂୟସୀ ପ୍ରଶଂସା କରିଥିଲେ। ଏବେ ସରକାର ଏପ୍ରିଲ 2 ତାରିଖରୁ ନବମ ଓ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରୁଛନ୍ତି। ସରପଞ୍ଚ ଶ୍ରୀ ରନ୍ଧାରୀ ଓ ମୁଖ୍ୟବକ୍ତା ଛାତ୍ରଛାତ୍ରୀମାନଙ୍କ ବିଦ୍ୟା ଶିକ୍ଷା କରି ବଡ଼ ମଣିଷ ହେବାର ବହୁ ଉପାଦେୟ ତଥ୍ୟ ପ୍ରଦାନ କରି ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟରେ ବିଦ୍ୟା ଶିକ୍ଷା ସମସ୍ୟା କିଛି ନାହିଁ, ଛାତ୍ରଛାତ୍ରୀମାନେ ଭଲ ପାଠ ଏଠାରେ ପଢ଼ୁଛନ୍ତି ବୋଲି ଅଭିଭାବକ ନିଜ ଭାଷଣରେ ଦର୍ଶାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇ ସମସ୍ତଙ୍କୁ ଆମୋଦିତ କରାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟର ଦୈନିକ ଶିକ୍ଷା ସାରଣୀ, ଖାଦ୍ୟ ସାରଣୀ ଉପରେ ଦେଶିଆ, ହିନ୍ଦୀ, ଓଡ଼ିଆ ଓ ଇଂରାଜୀରେ ଉପସ୍ଥିତମାନଙ୍କୁ ବେଶ ସୁନ୍ଦର ଭାବେ ଦର୍ଶାଇଥିଲେ। ପରିଶେଷରେ ବିଦ୍ୟାଳୟର ସମସ୍ତ ପ୍ରୋଫାଇଲ୍ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶନ କରାଇଥିଲେ। ବିଦ୍ୟାଳୟର ଶିକ୍ଷକ ତନ୍ମୟ କୁମାର ନାହାକ, ଉମାଶଙ୍କର ଗୌଡ଼, ପ୍ରଶାନ୍ତ ଡାକୁଆ, ଅଶୋକ ଶାହ, ଏଏନ୍ଏମ୍ ଶିଖା ମଣ୍ଡଳ, ମ୍ୟାଟ୍ରନ କବିତା ବେହେରା ପ୍ରମୁଖ ବିଦ୍ୟାଳୟର ସମସ୍ତ କର୍ତ୍ତୃପକ୍ଷମାନେ ସହଯୋଗ କରିଥିବା ବେଳେ ଶିକ୍ଷୟିତ୍ରୀ ଆସମାନ ହେମ୍ବ୍ରମ ବେଶ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ ଓ ଧନ୍ୟବାଦ ପ୍ରଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।